ନମସ୍କାର, ନ୍ୟୁଜ୍ 6 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗାଗାରୀ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଧାନସଭା ଶୀତକାଳୀନ ଅଧିବେଶନ ଆଜି ଦ୍ୱିତୀୟ ଦିନ। ପୁରୀ ହାଜତ ମୃତ୍ୟୁ ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହରେ ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ବାଚସ୍ପତିଙ୍କ ରୁଲିଂ ଦାବି ସହ ଗୃହର ସବୁ କାର୍ଯ୍ୟ ବାତିଲ କରି ଆଲୋଚନା ପାଇଁ ଦାବି କଲେ ବିରୋଧୀ। ପୁରୀ ଏସ୍ପି ଦଣ୍ଡିତ ହେବା ଦରକାର, ତାଙ୍କ ବଦଳି କେବଳ ଏକ ଆଇୱାସ୍, ତାଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେପଟେ ଆଜି ଗୃହରେ ତିନୋଟି ବିଲ୍ ଆଗତ ହେବାକୁ ରହିଛି। ଗତକାଲି ପ୍ରବଳ ହଟ୍ଟଗୋଳ ମଧ୍ୟରେ 2020-21 ଅତିରିକ୍ତ ବଜେଟ୍ ଆଗତ ହୋଇଛି। ପୁଣି ଥରେ କହି ରଖୁଛୁ, ବିଧାନସଭା ଶୀତକାଳୀନ ଅଧିବେଶନ ଆଜି ଦ୍ୱିତୀୟ ଦିନ। ପୁରୀ ହାଜତ ମୃତ୍ୟୁ ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହରେ ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ବାଚସ୍ପତିଙ୍କ ରୁଲିଂ ଦାବି ସହ ଗୃହର ସବୁ କାର୍ଯ୍ୟ ବାତିଲ କରି ଆଲୋଚନା ପାଇଁ ଦାବି କଲେ ବିରୋଧୀ। ପୁରୀ ଏସ୍ପି ଦଣ୍ଡିତ ହେବା ଦରକାର, ତାଙ୍କ ବଦଳି କେବଳ ଏକ ଆଇୱାସ୍, ତାଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେପଟେ ଆଜି ଗୃହରେ ତିନୋଟି ବିଲ୍ ଆଗତ ହେବାକୁ ରହିଛି। ଗତକାଲି ପ୍ରବଳ ହଟ୍ଟଗୋଳ ମଧ୍ୟରେ 2020-21 ଅତିରିକ୍ତ ବଜେଟ୍ ଆଗତ ହୋଇଛି। ବିଧାନସଭା ଖବର ଜାଣିବା ପାଇଁ ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଦେଖନ୍ତୁ ନ୍ୟୁଜ୍ 6 ଓଡ଼ିଆ। ଆମେ ଆପଣଙ୍କୁ ଦେବୁ ବିଧାନସଭାର ଟେକ୍ନିକ୍ ଖବର। ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।